ପାଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ପଞ୍ଚାୟତ ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଆମ ସଂଘର ସଭ୍ୟ ସଂଖ୍ୟା 782।
କ'ଣ କହିବେ, କେବେଠୁ ଆପଣଙ୍କର ଦାବି ପୂରଣ ହେଇଛି ଏବଂ
ଆମେ ସବୁ ପଞ୍ଚାୟତ ସେକ୍ରେଟାରୀରୁ ପ୍ରମୋସନ୍ ପାଇକରି ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀରେ ଅବସର ନେଇଥିଲୁ। ରାଜ୍ୟ ସରକାର ପେନ୍ସନ୍ ନ ଦେବାରୁ ଆମେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟରେ ଜିତିଲା ପରେ ରାଜ୍ୟ ସରକାର ଗତ ଜାନୁଆରୀ 31 ତାରିଖରେ ବିଜ୍ଞପ୍ତି ପ୍ରକାଶ କଲେ, ଏମାନଙ୍କୁ ସର୍ବନିମ୍ନ ପେନ୍ସନ୍ ଅବସର ଦିନଠାରୁ ଦିଆଯିବ। କିନ୍ତୁ ଗତ ଜାନୁଆରୀ 31 ତାରିଖ ଠାରୁ ଆଜି ଫେବୃଆରୀ, ଆଜି ଆମର ଅଗଷ୍ଟ ମାସ ହେଇଗଲାଣି 21 ତାରିଖ, ଏପର୍ଯ୍ୟନ୍ତ କେହି ଜଣେ ହେଲେ ପେନ୍ସନ୍ ପାଇଲେ ନାହିଁ। ଏଇଥିପାଇଁ ପ୍ରଶାସନିକ ଯେଉଁମାନେ ଅଫିସରମାନେ ଅଛନ୍ତି, ତାଙ୍କ ଅବହେଳା ଦାୟୀ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନହେଲେ ଆଗାମୀ ସେପ୍ଟେମ୍ବର 4 ତାରିଖରୁ ଧାରଣା ଏବଂ ଅନଶନରେ ବସିବୁ।
କେତେ ଆପଣଙ୍କର ଅଛନ୍ତି?
782 ଲୋକ ଏବଂ କାର୍ଯ୍ୟ
ପର୍ଯ୍ୟନ୍ତ ବସିବେ, ତାର ନିର୍ଦ୍ଧାରିତ ସମୟ କିଛି?
ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଏବେ ଆପଣ ମୋହନ ସରକାରଙ୍କୁ ଭେଟିଥିଲେ କେବେ, କ'ଣ?
ଆମେ ଏହି ସମ୍ପର୍କରେ ମାନ୍ୟବର ପଞ୍ଚାୟତ ମନ୍ତ୍ରୀକୁ ଯୋଗାଯୋଗ କରି ଜଣାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, ବିଭାଗୀୟ ଶାସନ ସଚିବ, ଅର୍ଥ ସଚିବକୁ ଜଣାଇଛୁ, ହେଲେ ସୁଫଳ ମିଳିନାହିଁ।
ସେମାନେ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, କରିବୁ, ବିଚାର କରାଯାଉଛି, ଆପଣଙ୍କ କାମ ଚାଲିଛି, ହେବ।
ଆପଣ କେବେଠୁ ଧାରଣାରେ ବସିବେ ବୋଲି ନିଷ୍ପତ୍ତି?
ଆଗାମୀ ସେପ୍ଟେମ୍ବର 4 ତାରିଖରୁ।
Thank you.